ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମୋ ନିବେଦନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ଭର୍ଚୁଆଲ ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପଞ୍ଚାୟତ ଅଧିକାରୀମାନେ ଲୋକଙ୍କ ପାଖକୁ ଯାଇ କମ୍ପ୍ୟୁଟର ମାଧ୍ୟମରେ ଜିଲ୍ଲା ପ୍ରଶାସନ ସହିତ କଥା ହେବେ, ଯାହାଫଳରେ ସମସ୍ୟାର ସମାଧାନ ସୁରୁଖୁରୁରେ ହୋଇପାରିବ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କରୋନାର ତାଣ୍ଡବ କାଳରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ତ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସେ ଏରିଆର ଭିଡ଼ିଓ କନଫରେନ୍ସିଂ ସୁବିଧା ଆଭେଲେବଲ୍ କରିକି ଦେଇଛୁ और ଲୋକମାନଙ୍କ ସଙ୍ଗେ ଆମେ ସିଧାସଳଖ କଥା କରିପାରିଛୁ। ତ ଆଜି ରଙ୍ଗାଇଲୁଣ୍ଡା ବ୍ଲକର ତିନିଟା ଜିପି ସହିତ ଆମର ସିଧାସଳଖ କଥା ହେଲା। ପାଖାପାଖି 60ରୁ ଅଧିକ ଲୋକମାନଙ୍କର ଆମେ ଶୁଣିଲୁ, ତାଙ୍କର କ'ଣ ଇସ୍ୟୁଜ୍ ଅଛି, ମେନଲି ରାସନ କାର୍ଡ଼, ଭତ୍ତା ଇସ୍ୟୁଜ୍, ୟା ଛଡ଼ା କିଛି irrigation related, lift irrigation related issue ଥିଲା। ତ ୟାର ସମାଧାନ ଆମେ 10 ଦିନ ଭିତରେ କରିବା ପାଇଁ ଆମର ଚେଷ୍ଟା ରହିବ।
ସବୁବେଳେ ଚାଲିବ ସାର୍? ପ୍ରତି
ଏ ସବୁ ପ୍ରତି ସୋମବାର ଚାଲିବ। ଏହା ଛଡ଼ା ସବୁ ବ୍ଲକ ଲେଭେଲର ବି ଗ୍ରିଭାନ୍ସ ଆମେ ଆରମ୍ଭ କରିବା ପାଇଁ ଯାଉଛି। ଏ ସବୁ ଶନିବାର ଦିନ ହେବ। ତ ଶନିବାର ଫାର୍ଷ୍ଟ ହାଫ୍ ଆମେ ବ୍ଲକ ଲେଭେଲରେ ରିଜର୍ଭ ରଖିଛୁ ଆଉ ସୋମବାର ଫାର୍ଷ୍ଟ ହାଫ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ରିଜର୍ଭ ରଖିଛୁ।